ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଗିରିଜା। ଆଜିର ସ୍ପେଶାଲ ଭ୍ଲଗ୍ ମୁଁ ଆପଣମାନଙ୍କୁ କରୁଛି welcome, welcome and welcome. ତେବେ ଚାଲନ୍ତୁ ଦେଖିବା ସାଲେପୁରରେ କେମିତି ଚାଲିଛି ଦଶହରା ପୂଜା ଏବଂ ଦଶହରା ପୂଜାରେ କେତେ ମାତ୍ରାରେ ଭକ୍ତମାନେ ଭିଡ଼ ଅଛନ୍ତି ଆଉ କିଭଳି ଭାବରେ ସଜା ହୋଇଛି ମେଢ଼। ଆଜି ସବୁକିଛି ଆପଣଙ୍କ ମାନଙ୍କୁ ଟିକନିକ୍ ଦେଖେଇବି ମୋ ଭ୍ଲଗ୍ ମାଧ୍ୟମରେ। ବର୍ତ୍ତମାନ ମୁଁ ଯାଉଛି ସାଲେପୁର ବଜାରର ପ୍ରଥମ ମେଢ଼, ଯେଉଁଠିକି ସାଲେପୁରର ମାର୍କେଟରେ ହେଇଛି ବା ଆମର ଯେଉଁଠି ବଜାର ହୁଏ ସେଇଠି ହେଇଛି। ସେଠି କାଫି ଭିଡ଼ ସାରା ଥିଲା ଲୋକ, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼, ଏମିତିକି ରୋଡ଼ ଜାମ୍ ଥିଲା। ଏବେ ବର୍ତ୍ତମାନ ପଳେଇ ଆସିଲି ମୁଁ ଯମଦଣ୍ଡ, ଯେଉଁଠିକି ଆପଣମାନେ ଦେଖୁଥିବେ କେତେ ଲୋକ ଭିଡ଼ ଅଛନ୍ତି। ଏବଂ ଯମଦଣ୍ଡ କହିଲେ ସମସ୍ତେ ଆସନ୍ତି ଦେଖିବାକୁ ରୂପ। ରୂପ ଆଜ୍ଞା ବିଶ୍ୱାସ କରିବେନି, ସାଲେପୁର ଭିତରେ ରେକର୍ଡ କରେ ଏଇ ରୂପ। ଚାରିଆଡ଼ୁ ଆସନ୍ତି ରୂପ ଦେଖିବାକୁ। ଦେଖନ୍ତୁ, ବର୍ତ୍ତମାନ ଯେମିତି ଆଜିକା ଡେଟ୍ରେ ଯାହା ଚାଲିଛି, ଯେମିତି ଆପଣ ଗୋଟେ ଜାଣିଥିବେ ଡାଲେମା ଗୋଟେ ଭାଇରାଲ ହେଇଥିଲା, ସେ ଡାଲେମା ନେଇକି ଗୋଟେ ହେଇଛି। ଏବଂ ଆମର ମମିତା ମେହେରଙ୍କର ଯେତେବେଳେ ବଳାତ୍କାର ହେଇଥିଲା, ତାଙ୍କ ଉପରେ ଗୋଟେ ହେଇଛି। ଏପର୍ଯ୍ୟନ୍ତ ଦେଖନ୍ତୁ, ରୋଷେଇ ପଛେ ଯାଉ ପୋଡ଼ି ରିଲ୍ସ କରି ମୁଁ ଲାଗି ପଡ଼ି। ରିଲ୍ସ ମାନେ ଯେଉଁ ଆଧୁନିକ ନାରୀମାନେ କରୁଛନ୍ତି, ତାଙ୍କୁ ନେଇ କେମିତି ହେଇଛି। ଏପଟେ ଦେଖନ୍ତୁ, କୁଶି ପ୍ରେମରେ, ସରି ସରି, କଷି ପ୍ରେମରେ ପାଗଳ। ସେଇ ଯେଉଁ କହୁଥିଲେ ଡାଲେମା, ତିନିଟା ଛୁଆ ହେଲା ପରେ ବି ସେ କହୁଛି ନାହିଁ, ଡାଲେମାକୁ ପଛିକା ଛାଡ଼ିଦେବି, 17 ବର୍ଷ ଝିଅକୁ ବାହାବି। ଏଇଟା ଏବେ ଟ୍ରେଣ୍ଡିଂ ଥିଲା ବହୁତ, ଦେଖୁଥିବେ ଆପଣମାନେ, ସେଟା ଅଛି। ଆପଣମାନେ ଦେଖୁଥିବେ ବହୁତ ସୁଭଦ୍ରା ଯୋଜନାର ଅଛି। ଏଇ ଭୟଙ୍କର ବଜେଟ୍ ଯେଉଁ ଦିଦି କରିଦେଲେ, ବଜେଟ୍ ଅଜବ, ଲୋକଙ୍କ ପକେଟର ପଇସା ହେଲା ଗାୟବ। ତ ଇଏ ଆଜ୍ଞା ଗୋଟେ ବଡ଼ ସୋସିଆଲ ମେସେଜ ଅଛି ସୁଭଦ୍ରା ଯୋଜନା। ଆପଣମାନେ ଦେଖୁଥିବେ, ଏଇ ପିଲାକୁ ଧରିତା ତମେ ଏଥର, ମୁଁ କିନ୍ତୁ ଯାଉଛି ଆପ୍ଲାଏ କରିବି ଜନସେବା କେନ୍ଦ୍ରରେ। ଆଜ୍ଞା, ଏଇଟା ଗୋଟେ ଟ୍ରେଣ୍ଡିଂ ଥିଲା। ଏଇଟା ଦେଖନ୍ତୁ, ପୁରା ସାଲେପୁର ମାର୍କେଟକୁ ହୁଲୁସ୍ଥୁଲ କରୁଛି। ମାନେ ଏଇ ଯେଉଁ ରୂପ ବର୍ତ୍ତମାନ ଟ୍ରେଣ୍ଡିଂକୁ ନେଇକି ହେଇଛି। ଏପଟେ ଆପଣ ଦେଖୁଥିବେ ମମିତା ମେହେର ଏପଟେ ଖଟରେ ପଡ଼ିଛନ୍ତି, କେମିତି ମାନେ ଗୋଟେ ନାରୀର ଯେମିତି ଗୋଟେ କରୁଣ ଚିତ୍କାର ରୂପରେ ରୂପ ହେଇଛି, ଗୋଟେ ଆକର୍ଷଣୀୟ ଲାଗୁଛି। ଅଶ୍ଳୀଳ ନୃତ୍ୟ କରିବା ଛାଡ଼, ନହେଲେ ଖାଇବ ଚେୟାର ମାଡ଼। ଏଇଟା ଗୋଟେ ଆଜ୍ଞା ବହୁତ ବଡ଼ ସୋସିଆଲ ମେସେଜ। ତାପରେ ଦେଖନ୍ତୁ, ରାତି କଟିଗଲା ରାସ୍ତାରେ ଚିରିଂ ଚିରିଂ, ମାନେ ମଦୁଆ ଯେଉଁମାନେ ମଦ ପିଉଛନ୍ତି ସେମାନଙ୍କୁ ରୋକିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା ରୂପ ମାଧ୍ୟମରେ। ତା ପାଖରେ ଦେଖୁଥିବେ କୁକୁର ଆଜ୍ଞା ଅନେଇଛି। ଗୋଟେ ବଢ଼ିଆ ଜିନିଷଟି ଥିଲା ଆଉ ଗୋଟେ ବହୁତ କିଛି ଶିଖିବାର ଆ ଦ୍ୱାରା ଅଛି। ଏଇ ରୂପ ପାଇଁ ଆଜ୍ଞା ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ସାଲେପୁରରେ। ଯଦି ସ୍ପେଶାଲ ଦେଖିବା, ବୋଧେ ମୋତେ ଲାଗେ ରୂପ ପାଇଁ ଆସନ୍ତି, କାହିଁକିନା ଏଇ ରୂପଟି ବହୁତ ଆକର୍ଷଣ କରେ ଲୋକମାନଙ୍କୁ। ମୋତେ ବି ବହୁତ ଭଲ ଲାଗିଥିଲା ସାଲେପୁର ବଜାର ଯେତିକି ବୁଲିଥିଲି, ମଜା ଲାଗିଥିଲା। ଏବେ ବର୍ତ୍ତମାନ ପଳେଇ ଆସିଲି ବଜାର ପାଖରେ ଯେଉଁ ଦୁର୍ଗା ଅଛନ୍ତି। ଦୁର୍ଗାରେ ଏଠି ବି ଢେର ସାରା ଲୋକ ଅଛନ୍ତି। ସେଠିକି ଯିବା, କିନ୍ତୁ ରୂପ ସରିଗଲା ବୁଲାବୁଲି। ଯେତେ ଏଠି ଠିଆ ହେଇକି ଯେତେ କଥା ହେଲେ ବି ଆଜ୍ଞା ରୂପ କଥା ଆଜ୍ଞା ମନରୁ ଯାଉନି। ଲାଗୁଛି ଏଠି ଘଣ୍ଟାଏ ଘଣ୍ଟାଏ ଠିଆ ହେବି, ପୁରା ସକାଳ ପର୍ଯ୍ୟନ୍ତ ଠିଆ ହେଇ ରୂପ ଦେଖିବି, କାହିଁକିନା ଏଠି ବହୁତ ଭଲ ଲାଗୁଛି ଦେଖିବାକୁ। ଲୋକମାନଙ୍କ ବହୁତ ଭିଡ଼ ଅଛି, ଆପଣମାନେ ଦେଖୁଥିବେ, ସମସ୍ତେ ଆସିଛନ୍ତି କେବଳ ଏଇ ରୂପ ଦେଖିବାକୁ। ରୂପ ପାଖରେ କାଫି ଭିଡ଼, ବହୁତ ସମୟ ରହିଗଲି, କାହିଁକିନା ଏଠୁ ମନ ଜମା ଛାଡ଼ୁନି ଲୋକଙ୍କ ଭିଡ଼ ଦେଖିକି। ତାପରେ ଭିଜୁଆଲ ମଧ୍ୟ ବହୁତ ବଢ଼ିଆ କଲେକ୍ଟ କରୁଛି ଏଠି, ବହୁତ ଭଲ ଲାଗୁଛି ମୋତେ। ଏଠି ତ ବେଶୀ ସମୟ ରହିବନି। ତେବେ ଚାଲନ୍ତୁ ଯିବା ସାଲେପୁର ମାର୍କେଟ ଦୁର୍ଗା ପୂଜା। ଏଠି ଦେଖନ୍ତୁ, ସାଲେପୁର ମାର୍କେଟ ଯେଉଁଠି ବଜାର, ସେଇଠି ଦୁର୍ଗା ହେଇଛନ୍ତି। ଏଠି ମଧ୍ୟ କାଫି ସାରା ଭିଡ଼ ଅଛି, ବହୁତ ଲୋକ ଅଛନ୍ତି। ଆପଣମାନଙ୍କୁ ସବୁ ଟିକନିକ୍ କରି ଦେଖେଇବି କେଉଁଠି କ'ଣ ମେଢ଼ ଅଛି, କ'ଣ କେମିତି ଅଛି। ତ ଆପଣ ମୋ ସହିତ ଯୋଡ଼ି ହୁଅନ୍ତୁ। ତେବେ ଚାଲନ୍ତୁ ଦେଖିବା, ବର୍ତ୍ତମାନ ଭିତରକୁ ଯିବା ଏବଂ ଆମେ ଦେଖିବା ପ୍ରକୃତରେ ଏ ମାଆଙ୍କର ଶକ୍ତି କିଭଳି ଭାବରେ ଅଛି। କିଛି କିଛି ଦୁର୍ଗାଙ୍କ ମୂର୍ତ୍ତି ଥାଏ, ହସ ହସ ମୂର୍ତ୍ତି, କେତେମାନଙ୍କ ଉଗ୍ର ରୂପ ମୂର୍ତ୍ତି ଥାନ୍ତି। ତ ଏଠି ତ ସବୁବେଳେ ମୂର୍ତ୍ତି ବହୁତ ଭଲ ଥାନ୍ତି, ହସ ହସ ମୁହଁରେ ଥାନ୍ତି। ମୁଁ ବିଗତ ଦିନେ ଦେଖିଛି। ତେବେ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଏଠି କାଫି ସାରା ମଧ୍ୟ ଲୋକ ଅଛନ୍ତି, ବହୁତ ଭିଡ଼ ମଣ୍ଡପରେ। ସେପଟେ କିଛି ଗୋଟେ ଫଙ୍କସନ୍ ବୋଧେ ଚାଲୁଛି ସେପଟେ। ତ ପଛକୁ ଯିବା ନିଶ୍ଚିତ, ଆଗ ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା। ଦେଖନ୍ତୁ, ଭକ୍ତମାନେ ଆସିଛନ୍ତି, ଦୀପ ଧୂପ ଜାଳିକି ତାଙ୍କର ମନସ୍କାମନା ପୂରଣ ପାଇଁ ନିବେଦନ କରୁଛନ୍ତି ମାଆଙ୍କ ପାଖରେ। ସେ ଯାହା ବି ହଉ, ମାଆଙ୍କ ମଣ୍ଡପକୁ ଥରେ ଆସିଗଲେ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ମନରେ ଗୋଟେ ଅଶାନ୍ତି ଯଦି ଥାଏ, ଶାନ୍ତ ଭାବନାଟା ଚାଲି ଆସେ, କାହିଁକିନା ଇଏ ହେଉଛି ମାଆଙ୍କ ପୀଠ, ଦୈବୀ ଶକ୍ତି ପୀଠ। ସାଲେପୁର ପ୍ରଥମ ମୁଁ ଯାଉ ଯାଉ ନଜର ପଡ଼ିଥିଲା ସାଲେପୁର ମାର୍କେଟ ପାଖରେ ଥିବା ଦୁର୍ଗା ମୂର୍ତ୍ତି ପାଖରେ। ଦୁର୍ଗା ମୂର୍ତ୍ତି ଯେଉଁ ହେଇଛନ୍ତି ଏଠି ବହୁତ ବଢ଼ିଆ ଥିଲା। ତ ଆପଣମାନେ ବି ଆସନ୍ତୁ ଦେଖିବାକୁ। ବହୁତ ବଢ଼ିଆ ହେଇଛି। ଏମିତିକି ଆପଣଙ୍କୁ ଲାଗିବନି ଯେ ଗୋଟେ ସାଲେପୁର ଆଜ୍ଞା ଗୋଟେ ମାର୍କେଟରେ ବୁଲୁଛନ୍ତି, ସାଲେପୁର ଅଞ୍ଚଳରେ ବୁଲୁଛନ୍ତି, କାହିଁକିନା ଆପଣଙ୍କୁ ଲାଗିବ ଯେମିତି କଟକ ଭୁବନେଶ୍ୱର ବୁଲିଲା ଆଜ୍ଞା। ବହୁତ ବଢ଼ିଆ ହେଇଛି। ଆଉ ବହୁତ ଜାଗାରେ ମଧ୍ୟ ରୂପ ହେଇଛନ୍ତି। ସେପଟେ ଫଙ୍କସନ୍ କିଛି ଚାଲୁଛି, ଲୋକ ଭିଡ଼ ଅଛନ୍ତି। ଏପଟେ ଦେଖୁଥିବେ ଭକ୍ତମାନେ ସେମିତି ଗହଳି ଲାଗି ରହିଛନ୍ତି। ମୁଁ ମଧ୍ୟ ମାଆଙ୍କ ପାଖକୁ ଆସିଛି ଯେତେବେଳେ, ଯଦି ମାଆଙ୍କୁ ନମସ୍କାର ନ କିଛି ଲାଗିବନି। ଚାଲନ୍ତୁ ଦେଖିବା, ଆଉ ଥରେ ନମସ୍କାର ଟିକେ ମାଆଙ୍କୁ ହବା।
ମୁଁ ପହଞ୍ଚି ନଲି, ଖାଲି ଆପଣଙ୍କୁ ଭିଜୁଆଲ ଦେଖୁଲି। ବର୍ତ୍ତମାନ ପହଞ୍ଚିଲି। ମୁଁ ମୋ ମନ କଥା ଠାକୁରଙ୍କୁ ଜଣେଇଲି, ଯାହା ଜଣେଇବା କଥା। ଠାକୁରଙ୍କ ପାଖରେ ଆଜ୍ଞା ମୁଣ୍ଡ ନ ଲଗେଇ, ନମସ୍କାର ନ ହେଇ, କିଛି ନ ଜଣେଇଲେ ଆଜ୍ଞା ସେ ବର ଦେବିନି। ଖାଲି ଯଦି ବୁଲି ଆସିବା କେମିତି ହବ? ନମସ୍କାର ତ ହେଇଗଲି। ତେବେ ଚାଲନ୍ତୁ ଯିବା ଆଉ ଗୋଟେ ମଣ୍ଡପ।
ପୂଜା ମଣ୍ଡପ ବୁଲିଲା ଭିତରେ ଗୋଟେ ନୂଆ
ଜିନିଷ ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଖିବ, ଆପଣଙ୍କୁ ନିଶ୍ଚୟ ଏଣ୍ଟରଟେନମେଣ୍ଟ ଲାଗିବ। ଗୋଟେ କୁକୁର ଛୁଆଟେ ଦେଖିଲି ଏବଂ ସିଏ ମଧ୍ୟ ଆସିଛି ମାଆଙ୍କ ତା ଦୁଃଖ ଜଣେଇବାକୁ। ଦେଖନ୍ତୁ, ତା ମାଲିକାଣୀ ସହିତ କେତେ କ୍ୟୁଟ୍ ଲାଗୁଛି। ଓହ, ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ। ତା ମୁହଁଟାକୁ ଦେଖିଲେ ପୁରା ବହୁତ ବଢ଼ିଆ ଲାଗୁଛି। ମୁଁ ତ ମୋ ଜୀବନରେ ଦେଖିନଲି ଏମିତିଆ କୁକୁର, ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ଟିଭିରେ ଦେଖିଥିଲି ଆଜ୍ଞା, ଡୋକୋମୋର ଯେତେବେଳେ ଆଡ଼ଭର୍ଟାଇଜ ଚାଲିଥିଲା, ସେତେବେଳେ ମଜା ଲାଗୁଥିଲା। କିନ୍ତୁ ଆଜି ରିଏଲ୍ ଦେଖିଲି, ଟିକେ ଟାଟା କରିଦେ। ଦେଖନ୍ତୁ, ବର୍ତ୍ତମାନ ଏ ବେପାର ଚାଲିଛି। ଏଇଟା ମୁଁ ଛୋଟବେଳେ ଯେତେବେଳେ ଜାଣିଥିଲି, ବାଲିଯାତ୍ରା ଯେତେବେଳେ ହୁଏ ମୁଁ ଯାଇଥିଲି, ମୋର ଟିକେ ଟିକେ ମନେ ପଡ଼ୁଛି। ଏଇଟା ସେତେବେଳେ ବହୁତ ଟ୍ରେଣ୍ଡିଂ ଚାଲିଥିଲା। ସେତେବେଳେ ଛୋଟ ଛୁଆମାନେ ଏଇମାନଙ୍କ ଏଇ ସବୁ ଦେଖିଲେ ବହୁତ ଖୁସି ହୁଅନ୍ତି। ଚକ୍ରି ମୋର ମନେ ପଡ଼ୁଛି ଛୋଟବେଳେ, କିନ୍ତୁ ତାପରେ ବହୁତ ଦିନ ପରେ ଏଇଟା ଦେଖିଲି। ଛୋଟ ଛୁଆଟି ଦେଖନ୍ତୁ, ପୁରା ଭିଜି ଯାଇଛି ଖେଳନାରେ ପୁରା। ତାର ଚଲେଇଛି ସଂସ୍ଥା, ଚାଲୁ ସଂସ୍ଥା। ତେବେ ଚାଲନ୍ତୁ ଯିବା ଆଉ ଗୋଟେ ମଣ୍ଡପ। ଏଇଟା ସେଇ ମାର୍କେଟ ପାଖରୁ, ସାଲେପୁର ମାର୍କେଟରୁ ଜଷ୍ଟ 100 ମିଟର ପଛକୁ ବା ହାଇକୋର୍ଟ ପାଖରେ। ହାଇକୋର୍ଟ ପାଖରେ ଆପଣମାନେ ଦେଖୁଥିବେ ହେଉଛି ଏଠି ହନୁମାନଙ୍କର ପଞ୍ଚମୁଖୀ ହନୁମାନ। ପଞ୍ଚମୁଖୀ ହନୁମାନଙ୍କ ବେଶ ବହୁତ ସୁନ୍ଦର ଲାଗୁଥିଲା। ଏଠି ମଧ୍ୟ ଯାଉଥିଲି, ମୋ ଗାଡ଼ି ଏଠି ରଖିଲି, କିଛି ସମୟ ପାଇଁ ଗଲି, ବହୁତ ଭଲ ଲାଗିଲା। ଏଠି ମଧ୍ୟ ଏତେ ଯଦିଓ ଏ ମଣ୍ଡପରେ ଏତେ ଲୋକ ନଥିଲେ, ତଥାପି ଯେତିକି ବି ଲୋକ ଥିଲେ, ଆଧ୍ୟାତ୍ମିକ ପରିବେଶ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ପୂଜା ମଣ୍ଡପ ମଧ୍ୟ ବହୁତ ଏଠି ପଇସା ଖର୍ଚ୍ଚ କରାଯାଇଛି। ମଣ୍ଡପଟି ବହୁତ ଭାବରେ ଭଲ ଭାବରେ ସଜାଯାଇଛି। ଏଠି ଯଦି ବି କେବେ ଆସୁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଆକୁ ମିସ୍ କରିବେନି। ବହୁତ ବଢ଼ିଆ ସୁନ୍ଦର ଭାବରେ ହୋଇଛନ୍ତି ସଜା ପଞ୍ଚମୁଖୀ ହନୁମାନ। ଦେଖନ୍ତୁ, ଏଠି ଆସିଲେ ମୋତେ ଯାହା ଲାଗୁଛି ଏଠି ସବୁ କିଛି ମୂର୍ତ୍ତି ହୁଏ। ବଢ଼ିଆ ସୁନ୍ଦର ଭାବରେ ତୋରଣ ମଧ୍ୟ ସଜାଯାଇଛି। ଦେଖନ୍ତୁ, ଗେଟ୍ ଗୁଡ଼ିକ ବହୁତ ଭଲ ଭାବରେ ସଜାଯାଇଛି, ଯେମିତି କଟକ ଦୁର୍ଗା ପୂଜାରେ ଆପଣମାନେ ଦେଖିଥିବେ। ଏଠି ମଧ୍ୟ ଯଦିଓ କଟକ ଭଳିଆ ନ ଲାଗିପାରେ, କାହିଁକିନା କଟକ ଯେହେତୁ ଆଗରୁ ଫେମସ୍ ଅଛି ଦୁର୍ଗା ପୂଜାରେ, ଏଇଟା ତା ଭଳିଆ। ତ ଦେଖନ୍ତୁ, ଆଉ ଗୋଟେ ଦେଖିଲି। ବର୍ତ୍ତମାନ ଆସିଗଲି ଆଉ ଗୋଟେ ମୂର୍ତ୍ତିଙ୍କ ପାଖକୁ। ଏଇଟା ଥାନା ପାଖରେ, ସାଲେପୁର ଥାନା ପାଖରେ। ଏଇଟା ଦେଖନ୍ତୁ, ଆପଣ ଯେତେବେଳେ ଆସିବେ ଚନ୍ଦ୍ରାଦେବପୁର ଜଷ୍ଟ ଆଗକୁ ଆସିଲା ପରେ ଦେଖିବେ ବହୁତ ସୁନ୍ଦର ମୂର୍ତ୍ତି। ମୋତେ ଲାଗୁଛି ବୋଧେ ଇଏ ମା ଲକ୍ଷ୍ମୀଙ୍କ ମୂର୍ତ୍ତି। ମୁଁ ତ ଗେସ୍ କରିପାରୁନି, ଆପଣ ଯଦି ଗେସ୍ କରିଥିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କ ମତ ଦେବେ। ମୋତେ ଲାଗୁଛି ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଏବଂ ପାଖରେ ଯେଉଁ ମୂର୍ତ୍ତି ଅଛନ୍ତି ମୋତେ ଲାଗୁଛି ସଖୀ ଭଳି, ତଥାପି ମୁଁ କହିପାରିବିନି, ଆପଣ ଗେସ୍ କରନ୍ତୁ। ପରବର୍ତ୍ତୀ ଆଗକୁ ଟିକେ ଆସିଲା ପରେ ଦେଖିବାକୁ ମିଳିଲା ମହାଦେବଙ୍କ ରୂପ। ମହାଦେବ ବକ୍ରାସୁରକୁ ବୋଧେ ବଧ କରୁଛନ୍ତି, ଠିକ୍ ସେରେ କହିପାରିବିନି, ମୋତେ ବକାସୁର ବଧ ଭଳି ଲାଗିଲା। ବହୁତ ବଢ଼ିଆ ହେଇଥିଲା। ତ ବର୍ତ୍ତମାନ ଦେଖିଲି ସମସ୍ତଙ୍କର ଯେଉଁଟା ଆଟ୍ରାକ୍ସନ ମୂର୍ତ୍ତି, ସମସ୍ତଙ୍କ ବେଷ୍ଟ ମୂର୍ତ୍ତି, ଆନନ୍ଦ ବଜାର ପୂଜା କମିଟି ଗୋଟେ ଥିଲା। ଏଇଠି ମୂର୍ତ୍ତିଟି ମୋତେ ବହୁତ ଭଲ ଲାଗିଲା, ହାର୍ଟ ଟଚିଂ ଲାଗିଲା। କାହିଁକିନା ଦେଖନ୍ତୁ, ଠାକୁରଙ୍କ ମୂର୍ତ୍ତିକୁ ଆପଣ ଯେତେ ବର୍ଣ୍ଣନା କରିବେ, ସମସ୍ତଙ୍କର ବର୍ଣ୍ଣନା କରନ୍ତି ସବୁ ମୁଭି ହଉ ଯାଉ, କିନ୍ତୁ ଠାକୁରଙ୍କ ବର୍ଣ୍ଣନା ଏଠି ମୋତେ କଲି ବହୁତ ବଢ଼ିଆ ଲାଗିଲା। ସବୁ ମୂର୍ତ୍ତି ମାକ୍ସିମମ୍ ଭଲ ଥିଲା, କିନ୍ତୁ ଏଇ ଶିବଙ୍କ ମୂର୍ତ୍ତିଟି କାହିଁ ମୋତେ ବହୁତ ଭଲ ଲାଗିଲା। ତାଙ୍କ ଗଢ଼ଣ ବହୁତ ସୁନ୍ଦର ଥିଲା। ଯେମିତି ଲାଗୁଥିଲା କି ସବୁ ମୂର୍ତ୍ତି ଭିତରେ ଯଦି ଠିଆ କରିଦେବି, ତାହେଲେ ନିଶ୍ଚିତ ଭାବରେ ଏଇ ମୂର୍ତ୍ତିଟି ବୋଧେ ବେଷ୍ଟ ହେବ ଏବଂ ଟପ୍ ରହିବ। ଦେଖିଲା ପରେ ଆଜ୍ଞା ନିଶ୍ଚିନ୍ତ ଆପଣମାନେ ମଧ୍ୟ କହିବେ ଏଇ ମୂର୍ତ୍ତିଟି ବହୁତ ଭଲ ଥିଲା। ଏଇଟା ହେଉଥିଲା ଆନନ୍ଦ ବଜାରର ପୂଜା କମିଟି। ବହୁତ ଅନୁଷ୍ଠାନ ଥିଲା, କିନ୍ତୁ ମୋତେ ଏଇ ମୂର୍ତ୍ତି କାହିଁ ବହୁତ ଭଲ ଲାଗିଲା। ମୂର୍ତ୍ତି ଗଢ଼ଣ ଏବଂ ମୂର୍ତ୍ତିର ଆକୃତି, ସବୁ ମୂର୍ତ୍ତି ଭଲ, ଭଗବାନଙ୍କୁ ତ ବାରି ହେବନି, ସମସ୍ତେ ଭଲ, ବେଷ୍ଟ ଥିଲା। ଏଇ ମୂର୍ତ୍ତିଟି ବହୁତ ହି ଭଲ ଥିଲା, ଯେଉଁଟାକି ନ କହି ରହିପାରିଲିନି ମୁଁ ଅଟୋମେଟିକ୍। ସମସ୍ତଙ୍କର ଭଲ, କିନ୍ତୁ ଏଇଟା ଟିକେ ବେଶୀ। ଏଠି ବର୍ତ୍ତମାନ ଦେଖନ୍ତୁ, ଗୋଟେ ପୂଜା ମଣ୍ଡପରେ ପିଲାମାନଙ୍କ ଦିଦିମାନେ ନାଚ ବୋଧେ ଶିଖେଇଛନ୍ତି, ତାଙ୍କୁ ସେଟିଂ କରିଛନ୍ତି। ଛୋଟ ଛୋଟ କୁନି କୁନି ପିଲା ନାଚ ପାଇଁ ତ ପ୍ରସ୍ତୁତ ହେଇଗଲେଣି। ମୋ ପାଖରେ ତ ଆଉ ସମୟ ନାହିଁ ଦେଖିବାକୁ, ତଥାପି କିଛି ଭିଜୁଆଲ କଲେକ୍ଟ କରିଦେଇଥିଲି ଆପଣମାନଙ୍କ ପାଇଁ। ଆଉ ତ ଦେଖିହେବନି, ଛୁଆମାନଙ୍କର ଲେଟ୍ ହେଉଛି ବୋଧେ, ଗୀତ ପ୍ରୋବ୍ଲେମ୍ କିଛି ହେଉଛି, କିନ୍ତୁ ଲୋକମାନେ ରେଡ଼ି ହେଲେ, ଗାର୍ଡ଼ିଆନ୍ ମାନେ ଫୋନ୍ ଧରି ଠିଆ ହେଇଗଲେଣି ଭିଡ଼ିଓ ନେବେ ବୋଲି। ସେଲ୍ଫି ପଛରେ ବହୁତ ଜୋରେ ଚାଲିଛି। ମାଆଙ୍କ ପାଖକୁ ଯେତିକି ଲୋକ ଆଜ୍ଞା ଆସୁଛନ୍ତି କେବଳ ସେଲ୍ଫି ପାଇଁ। ଦେଖନ୍ତୁ, ଗୋଟେ ବଡ଼ ସୁନ୍ଦର ଦୃଶ୍ୟ ମୋ ନଜରରେ ପଡ଼ିଲା। ମା ପୁଅ ଆସୁଛନ୍ତି ଭକ୍ତ ବେଶରେ ଭଗବାନଙ୍କ ପାଖକୁ ଦୀପ ଜାଳିବା ପାଇଁ। ଦେଖନ୍ତୁ, କୁନି ପିଲାଟିଏ ତା ମାର ହାତ ଧରି କେମିତି ଦୀପ ଜାଳୁଛି। ଚାଲନ୍ତୁ ଦେଖିଦେବା ସେ କୁନି ପିଲାଟାକୁ ଟିକେ। ଓ, ବହୁତ ସୁନ୍ଦର ଲାଗିଲା ମୋତେ। ଏଇ ଜିନିଷ ସବୁ ଦେଖିଲେ ବହୁତ ଭଲ ଲାଗେ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ରହିଲା ଭଳି ଲାଗେ। ଦେଖୁଥିବେ ନିଶ୍ଚିତ ଭାବରେ ଏଇ ମଣ୍ଡପରୁ ତ ଆମେ ନିଶ୍ଚୟ ଆଗକୁ ଯିବା। ଆସିଗଲି ବର୍ତ୍ତମାନ ପରବର୍ତ୍ତୀ ସମୟରେ ଦେଖିବା ଯମଦଣ୍ଡ ହୋଇଥିଲା ଥାନା ରୋଡ଼ରେ। ସେଇଟା ଆଜ୍ଞା ପଛରେ ଯେତେବେଳେ ପ୍ରଥମ ଆପଣଙ୍କୁ ଦେଖିଲି, ସେଇଟା ଦେଖେଇଥିଲି ଚନ୍ଦ୍ରାଦେବପୁରରେ। ଏଇଟା ବର୍ତ୍ତମାନ ଆମେ ଥାନା ରୋଡ଼ରେ ଦେଖିବା। ଥାନା ରୋଡ଼ରେ ଦେଖିବା ଯମଦଣ୍ଡ କେମିତି, ଯମ କେଉଁମାନଙ୍କୁ ଶାସ୍ତି ଦିଅନ୍ତି, କେଉଁମାନେ କଳିଯୁଗରେ ଆଜ୍ଞା ସମସ୍ତେ ତ 90% ଆମେ ଜାଣି ଜାଣି ଭୁଲ କରୁ, ଅଜାଣତରେ ଭୁଲ କରୁ। ତେବେ ଚାଲନ୍ତୁ, ଏତେ ମାତ୍ରା ଲୋକ ଅଛନ୍ତି ଏଠି, କାଫି ସାରା ଭିଡ଼ ହୁଅନ୍ତି ଲୋକ, ବହୁତ ପସନ୍ଦ ଲାଗେ। ଦେଖନ୍ତୁ, ଯମରାଜ ବସିଛନ୍ତି, ତାଙ୍କ ପାଖରେ ଆଜ୍ଞା ଚିତ୍ରଗୁପ୍ତ ବଇଛନ୍ତି ଏବଂ ତାଙ୍କ ଖାତା ଦେହରେ ଗଣନା କରି କହୁଛନ୍ତି କିଏ କେତେ ପାପ କରିଛି, କ'ଣ କରିଛି। ଉପରେ କ'ଣ ଲେଖା ହେଇଛି? ଓଟିପି। ଓଟିପି ଆଜ୍ଞା ଦେଲା ମାନେ ଆଜ୍ଞା ସବୁ ଆକାଉଣ୍ଟରେ ଜିରୋ ହେଇଯିବ, ଆପଣ ଜାଣିଥିବେ ଏବେକା ନ୍ୟୁଜ୍। ତ ସେଇଟା ଆଜ୍ଞା ବହୁତ ଭଲ ଭାବରେ ଚିତ୍ର ହେଇଛି। ପରବର୍ତ୍ତୀ ଆପଣମାନେ ଦେଖୁଥିବେ, ଗାଈ ଆମର ମା ପରି, ଗାଈର ସେବା କରିବା, ଗାଈକୁ ଯେଉଁମାନେ ହଇରାଣ କରୁଛନ୍ତି ସେମାନଙ୍କ ଜୀବନ ନେବା, ଗୋଟେ ବଢ଼ିଆ ଚିତ୍ରଟିଏ ହେଇଥିଲା। ରାକ୍ଷସ କିଭଳି ଗୋମାତାଙ୍କୁ ହଇରାଣ କରୁଥିବା ଲୋକଙ୍କୁ ଶାସ୍ତି ଦେଉଛି ଯମଦଣ୍ଡରେ, ସେଇଟା ବହୁତ ଭଲ ଭାବରେ ଦର୍ଶାଯାଇଥିଲା। ଲୋକଙ୍କୁ ମଧ୍ୟ ବହୁତ ଭଲ ଲାଗିଲା। ଦେଖୁଥିବେ କେଉଁ ମାତ୍ରାରେ, କେତେ ମାତ୍ରାରେ ଲୋକ ଅଛନ୍ତି। ଏଇଟା ଦେଖନ୍ତୁ, ପୁତନାଙ୍କର ରୂପ, ପୁତନାଙ୍କ ମୂର୍ତ୍ତି। ମୁଁ ତ କହିପାରିବିନି, କୃଷ୍ଣଙ୍କୁ ଦେଖିଲି, ପୁତନାଙ୍କୁ ଦେଖିଲି, କିନ୍ତୁ ଏଇ ଦେବତାଙ୍କ ନାଁ ତ ମୁଁ କହିପାରୁନି। ବାସୁଦେବ ଭଳି ମୋତେ ଲାଗୁଛନ୍ତି। ଆପଣ ଯଦି ଜାଣିଥିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିବେ। ବାଟରେ ପଡ଼ିଲା ଗୋଟେ ରାମ ଅବତାର, ମା ରାମ ଅଭିଷେକଙ୍କ ଫଟୋ। ଏଇଟା ମଧ୍ୟ ବହୁତ ଚିତ୍ତାକର୍ଷକ ଥିଲା, ମୋତେ ବହୁତ ହିଁ ଭଲ ଲାଗିଲା ଏଇଟା। ଫେରିଲା ବେଳକୁ ମୁଁ ଚନ୍ଦ୍ରାଦେବପୁରରେ ଏଇ ମୂର୍ତ୍ତି ଦେଖିଥିଲି ଆଉ ବହୁତ ହିଁ ବଢ଼ିଆ ଲାଗିଥିଲା। ଆପଣମାନେ ମଧ୍ୟ ଦେଖନ୍ତୁ, କୁହନ୍ତୁ ଆପଣଙ୍କୁ କେତେ ମାତ୍ରା ଭଲ ଲାଗିଥିଲା। ଯଦି ସାଲେପୁର ଆସିବେ, ନିଶ୍ଚିତ ଭାବରେ ସବୁ କିଛି ଦେଖିବେ, ଭୁଲିବେନି। ମୁଁ ମଧ୍ୟ ବୁଲିଲି, ଦେଖିଲି, ସବୁ କିଛି ମୋତେ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ଶେଷ ବୋଧେ ଲାଗୁଛି। ଏଇ ଗୋଟେ ଶିବଙ୍କର ଗୋଟେ ରୂପ ଥିଲେ। ଏ ରୂପ ବି ମୁଁ କହିପାରିବିନି କେଉଁ ବେଳର ମୂର୍ତ୍ତି। ଭଗବାନ ବୋଧେ ପାର୍ବତୀ ମାଙ୍କୁ ଧରିଛନ୍ତି। ଆଉ ଏଇଟା ମଧ୍ୟ ସେଇଭଳି ଭାବରେ ସବୁ ମୂର୍ତ୍ତି ଆଜ୍ଞା ବହୁତ ଭଲ, କାହିଁକିନା ଭଗବାନଙ୍କୁ ତ ଆମେ ଖରାପ କରିବାନି, ଭଲ କରିବା। କିନ୍ତୁ ତା ଭିତରୁ ବି କିଛି ମୂର୍ତ୍ତି ବହୁତ ହିଁ ଭଲ ଲାଗୁଥିଲା, ବହୁତ ସବୁ ଭଲ। ଭଗବାନଙ୍କୁ ଆମେ ଭକ୍ତି କରିବା। ସବୁ ମୂର୍ତ୍ତି ମୋତେ ଭଲ ଲାଗିଲା, କିନ୍ତୁ କିଛି କିଛି ବହୁତ ହିଁ ଭଲ ଲାଗିଥିଲା, କାହିଁକିନା ମୂର୍ତ୍ତି କାରିଗରମାନେ ଜୀବନ୍ତ କରିଥିଲେ କିଛି ମୂର୍ତ୍ତି ଲାଗୁଥିଲା। ଯାହା ହଉ, ଦେବତାମାନେ ପୂଜା ହେଇଛନ୍ତି ସମସ୍ତେ ଜଣେ ଜଣେ ଭଗବାନ। ତେବେ ଚାଲନ୍ତୁ, କିଛି ଲୋକ କିଛି ବାଇଟ୍ ଦେଇଛନ୍ତି, ଶୁଣିବା। ଦିନ ଧରି ଯାତ୍ରା ହେଉଛି, ଦୁର୍ଗା ପୂଜା ପୁରା କଟକ ମାହୋଲ ଭଳି ଜମିଛି, ବହୁତ ଲୋକ ବି ହେଇଛନ୍ତି। ତ ଆପଣଙ୍କୁ କେତେ ଖୁସି ଲାଗେ ଏଇ ଯେଉଁ ଆପଣଙ୍କ ଅଞ୍ଚଳରେ ଯେଉଁ ଦୁର୍ଗା ପୂଜାଟି ହୁଏ?
ନା, ଦୁର୍ଗା ପୂଜାଟି ଭଲ ଲାଗେ। ଆଗ ଅପେକ୍ଷା ଏବେ ଟିକେ ଆଗ ଅପେକ୍ଷା ଟିକେ ଦୁର୍ବଳ ହେଇଯାଇଛି। ତଥାପି ଦୁର୍ଗା ପୂଜା ଆମର ଚାଲିଛି, ତିନି ଜଣ ତିନିଟି ଦୁର୍ଗା ପୂଜା ପାଉଛନ୍ତି।
ତ ବହୁତ ମାତ୍ରାରେ ବି ଲୋକ ଆଉଛନ୍ତି, ମାନେ ଆମ ସାଲେପୁର ଗୋଟେ ଖୁସି କହିଲେ ବି କିଛି ଭୁଲ ହେବନି।
ନାଇଁ।
ତ ଆପଣଙ୍କୁ କେତେ ଗର୍ବ ଅନୁଭବ ଆପଣ ସାଲେପୁର ଅଞ୍ଚଳବାସୀ?
ହଁ, ସାଲେପୁର ଅଞ୍ଚଳ ହିସାବରେ ଆମର ଗର୍ବ ଅଛି।
ନା, ଆଗକୁ ଆପଣଙ୍କୁ ଲାଗୁଛି ଏମିତି ଆହୁରି ଉନ୍ନତି ହେବ ବୋଲି?
ହଁ।
ଏଇ ବର୍ଷ ବିଗତ ବର୍ଷ ଠାରୁ ବହୁତ ଲୋକ ଅଛନ୍ତି ନା କମ୍ ଅଛନ୍ତି?
ଏ ବର୍ଷ ଟିକେ କମ୍ ଲାଗୁଛନ୍ତି।
ତଥାପି
ପାଖାପାଖି ଦୁଇଟା ଗାଁରେ ହେଇଯାଇଛନ୍ତି, ଦୁର୍ଗା ହେଇଛନ୍ତି ତ ଜପୁତ।
ଗତ ଥର ଭଳି ଏ ବର୍ଷ ମାନେ ରୂପ ଅଧିକ ଅଛି ନା କମ୍ ଅଛି?
ଆମର ଆଶା ଅଛି, ନା, ରୂପ ଯେତିକି ସେତିକି।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ସାର୍। ଏଇଠି ହେଉଛି ଶେଷ ମୂର୍ତ୍ତି ବା ଶେଷ ରୂପ ରାଧାକୃଷ୍ଣଙ୍କର। ଏଇଠି ମଧ୍ୟ ବହୁତ ଚିତ୍ତାକର୍ଷକ ଥିଲା, ବହୁତ ହିଁ ଭଲ ଲାଗୁଥିଲା। ଦେଖିଲେ ବହୁତ ଭଲ ଲାଗୁଥିଲା। ଭକ୍ତମାନେ ବି ଯେତେବେଳେ ଯାଉଥିଲେ, ବାଟରେ ରହିଯାଉଥିଲେ, କାହିଁକିନା ଇଏ ମଧ୍ୟ ମା ଚିତ୍ରେଶ୍ୱରୀଙ୍କ ପୀଠ ପାଖରେ ରହିଥିଲା। ବର୍ତ୍ତମାନ ସରିଗଲା ବୁଲାବୁଲି। ବର୍ତ୍ତମାନ ଟିକେ କିଛି ଟିଫିନ୍ କରିଦେବା, କାହିଁକିନା ଏଠି ତ ଖାଇ ହେବନି, କାହିଁକିନା ମୁଁ 2 ଦିନ ତଳେ ଆସିଥିଲି, କିଛି ଖାଇବା ଖରାପ ପଡ଼ିଥିଲା। ତ କିଛି ଟିଫିନ୍ ଜଷ୍ଟ ଖାଇଦେବା। ଘର ଫ୍ୟାମିଲି ସହିତ ଆସିଥିଲି, ଭଉଣୀ ସହିତ। ତ ଚାଲ କିଛି ଖାଇଦେବା ଆଉ ଖାଇଦେଇକି ବର୍ତ୍ତମାନ ଘରକୁ।